ଭାଇ, ଚଲେ ଚଲେ ବୋପାଲୋ ମାଲୋ କି ଚିକେନ।
ଏବେ ନମସ୍କାର, ଜୟ ଜଗନ୍ନାଥ ଟୁ ଅଲ୍। Welcome କରୁଛି ଆପଣଙ୍କୁ ରଞ୍ଜନ ବ୍ଲଗ୍ସରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ। ଫାଇନାଲି ଆମର ହେଉଛି ଗରମ ପାଣି ରେଡ଼ି ହେଲା। ତ ବର୍ତ୍ତମାନ ହେଉଛି କୁକୁଡ଼ା ବାଗେଇବା ଷ୍ଟାର୍ଟ ହେଇଯିବ। ତ ପିଲାମାନେ ହେଉଛି ବାଗିବା ପାଇଁ ଆସିଲେଣି। ବାଗେଇବା ତମର। ଏ ବାବା, କୁଆଡ଼େ ଯାଉଛୁ ରେ? ଆଜି ବ୍ରଏଲର ଝୋଳ, ପାଗ ସହିତ ବ୍ରଏଲର ଝୋଳ ହେବ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣ ଯଦି ଖାଇବାର ଇଚ୍ଛା ଅଛି, ଆମ ଘରକୁ ଆସିବେ, ଆମେ ଦେବୁ ଆପଣଙ୍କୁ ଖାଇବା ପାଇଁ। ତ ଆପଣଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିବେ ଖାଇବା ପାଇଁ। ତ ରେଡ଼ି କରିସାରିଲା ପରେ ଆପଣଙ୍କୁ ଡାକିବେ, ଆସିବେ ଖାଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ କୁକୁଡ଼ା ବାଗିବା ଆରମ୍ଭ କରିଦେବା।
ବର୍ତ୍ତମାନ କୁକୁଡ଼ା ବାଗଉଛନ୍ତି। ଦାଦା ବର୍ତ୍ତମାନ ତୁତୁଲା ଧୋଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ କେମିତି ବାଗଉଛନ୍ତି ରଞ୍ଜନ କାକା ଆଉ ଲିଟୁ। ଲିଟୁ, ଭଲ ରଙ୍ଗ ବାଗେଇ ପାରୁଛୁ ନା?
ଫାଇନାଲି ଆମର ଚିକେନ୍ ବଗା ସରିଲା। ଏବେ ଚାଲନ୍ତୁ ହେଉଛି ଭାଉଜଙ୍କୁ ଦେଇଦେବା, ଚିକେନଟିକୁ ରୋଷେଇ କରିବେ। ତ ଆଉ ଜଣେ ଆମକୁ ସେମିତି ଜଗିକି ରହିଲା ଯେ ସେ ଚିକେନ୍ ଖାଇବ ବୋଲି। ତ ମାଂସ ତ ବାଗେଇ ଦେଲେ, କିନ୍ତୁ ମସଲା ନଥିଲା। ତ ଏବେ ଚାଲନ୍ତୁ ଯିବା ହେଉଛି ମାର୍କେଟ, ଯାଇକି ମସଲା ନେଇକି ଆସିବା। ତ ଗାଡ଼ି ଯେହେତୁ ନାହିଁ, ତ ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମସଲା ନେଇକି ଆସିବା ମାର୍କେଟରୁ। ଫାଇନାଲି ଆସି ଆମେ ମାର୍କେଟରେ ପହଞ୍ଚି ଗଲେ। ଆପଣ ବି ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ଦୋକାନ ସାମ୍ନାରେ ଅଛନ୍ତି। ତ ଚାଲନ୍ତୁ, ମସଲା ନେଇକି ଘରକୁ ଯିବା। ଘରେ ଯାଇକି ମସଲା ଦେବା, ତାପରେ ଚିକେନ୍ ରୋଷେଇ କରାଯିବ। ଭାଇ, ଗୋଟେ ଚିକେନ୍ ମସଲା ଦେବ, ଗରମ ମସଲା, ଆଉ ହେଉଛି ଖାଡ଼ି ମସଲା, ତେଲ, ଆଉ ଜିରା ପାଉଡ଼ର ଗୋଟେ, ଆଉ ଧନିଆ ପାଉଡ଼ର ଗୋଟେ, ଆଉ ଲଙ୍କା ପାଉଡ଼ର ଦେବ। ହଁ, ଏତିକି ଦିଅ। ହଉ। ଫାଇନାଲି ମସଲା ନେଇଗଲେ। ଏବେ ଚାଲନ୍ତୁ ଘରକୁ ଯିବା, ଯାଇକି ଚିକେନଟିକୁ ବନାଇବା। ତ ଆପଣ ଭିଡ଼ିଓ ଟିକେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଆଉ କେମିତି ଆଜିର ବ୍ଲଗ୍ଟି ହେଇଛି, ନିହାତି ମତାମତ ଦେବେ। ବର୍ତ୍ତମାନ ଭାଉଜ ଆମର ହେଉଛି ମସଲା ବାଟୁଛନ୍ତି, ପୁରା ଫୁଲି ଆକ୍ସନ୍ ମୋଡ଼ରେ ଅଛନ୍ତି। ମସଲା ବାଟି ଆଜି ଶିଳକୁ ଫଟାଇ ଦେବେ।
ମା, ଜଲ୍ଦି ମସଲା ବାଟ, ଭୋକ ଲାଗିଲାଣି, ଖାଇନି।
ବର୍ତ୍ତମାନ ମସଲା ବଟା ଚାଲିଛି। ବାଟିକି ଆଜି ଆମେ ଚିକେନ୍ ବନାଇବା। ବଟା ମସଲା ପକେଇବା ଚିକେନରେ।
ସୁନା ଦିଦି ଖୋଜ, ଆମ ସ୍କାଇ ଦେଖିଛ ନା? ହାଇ ଦେଖ, ହାଇ।
ଆମ ସ୍କାଇଲାଇଟ୍ ଦେଖି ଆମ ଛୁଆମାନେ ନାଚୁଛନ୍ତି। ସେଇଟା ଆମର DJ light, DJ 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 DJ. ବର୍ତ୍ତମାନ ଆମର ଭାଉଜ ପିଆଜ କାଟି ଦେଇଛନ୍ତି, ମସଲା ବି ବଟା ସରିଲା। ଆଉ ବର୍ତ୍ତମାନ ବି ଚୁଲିରେ ହେଉଛି କଢ଼ା ବସା ସରିଛି, ତେଲ ବି ଗରମ ହେଲାଣି। ଏବେ କ'ଣ କରିବା ନା ପିଆଜଟା ପକେଇବା। ପିଆଜ ପକେଇବା ନା? ହଁ, ବର୍ତ୍ତମାନ ପିଆଜଟା ପଡ଼ିବ ଆମର। ତିନି ମୂର୍ତ୍ତି ଏଠି ଜଗିଛନ୍ତି, ଖାଇବେ କେତେବେଳେ ଚିକେନ୍ ହବ। ତ ଆମର ପିଆଜଟା ଟିକେ ମଉଳିଗଲା ପରେ ସେ ହେଉଛି ମସଲାଟା ପକେଇବା। ଲୁଣ ପକେଇଲେ ଜଲ୍ଦି ମଉଳିଯିବ, ଭାଉଜ କହିଲେ।
ମା ବର୍ତ୍ତମାନ ଲଙ୍କା ଗୁଣ୍ଡ ପକେଇଲେ ମସଲାରେ, ଜିରା ପାଉଡର ପଇଲା।
ବର୍ତ୍ତମାନ ଗରମ ମସଲା ପଡ଼ିବ, ଦେଖିପାରୁଥିବେ। ଇଏ ହେଉଛି ଆମର ଗରମ ମସଲା। ବର୍ତ୍ତମାନ ଗରମ ମସଲା ପକେଇବା। ତ ସବୁ ମସଲା ଆମର ପଡ଼ିଗଲା। ବର୍ତ୍ତମାନ ହେଉଛି ମସଲା ରେଡ଼ି ହେଉଛି। ତାପରେ ଆମର ଆଳୁ ଯେଉଁ କାଟିଛନ୍ତି, ଆଳୁକୁ ପକେଇବା। ତାପରେ ହେଉଛି ଆମର ମସଲା ରେଡ଼ି ହେଉଛି।
ମସଲାଟା ଟିକେ କଷି ଆସିଲାଣି। ୟାପରେ କଷି ଆସିଲା ପରେ ଆମେ କ'ଣ ଚିକେନ୍ ପକାଇଦେବା। ତ ଦେଖିପାରୁଥିବେ ଆପଣ, ହେଉଛି ମସଲାଟା ଆମର କଲର୍ କେମିତି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇଛି। ଦେଖୁଛି ଆପଣଙ୍କୁ, ଏଇ ଦେଖନ୍ତୁ କଲର୍ଟା କେମିତି ହେଇଛି, ବହୁତ ବଢ଼ିଆ ହେଇଛି କଲର୍ଟା। ତ ଆଉ 5 ମିନିଟ୍ ପରେ ଆମେ ଚିକେନଟା ପକାଇବା, କାହିଁକିନା ମସଲାଟା ଭଲ କଷିଲା ପରେ ଚିକେନଟା ପକାଇଲେ ବଢ଼ିଆ ଟେଷ୍ଟ ଲାଗିବ। ତାହେଲେ ଲିଟୁ ଏପଟେ ସେପଟେ ଏପଟେ ସେପଟେ ଖାଲି ହେଉଛି, ଦରାଣ୍ଡି ହେଉଛି ଯେ କୋଉଠି ମୁଁ ଖାଇମି ଚିକେନ୍, ଖାଇମୁ ଖାଇମୁ ଖାଇମୁ। ମସଲା ବି ପୁରା କଲର୍ ହେଇ ଆସିଲାଣି ନା, ପୁରା ମସଲା କଲର୍ ହେଇସାରିଲାଣି। ଏବେ ଚିକେନ୍ ପକାଇଦେବା। ଦେଖନ୍ତୁ ମସଲାଟା କେମିତି କଲର୍ ହେଇଛି, ବହୁତ ବଢ଼ିଆ ବି କଲର୍ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ହେଉଛି ଚିକେନ୍ ପକାଇଦେବା। ଚିକେନଟା କେଉଁଠି ଅଛି? ତ ଭାଉଜ ଗଲେ ଚିକେନ୍ ଆଣିବା ପାଇଁ, ମୁଁ ବାଗେଇ ଦେଇ ଯାଇଥିଲି, ଫ୍ରିଜ୍ରେ ଥିଲା ଚିକେନଟା। ତ ବାହାରେ ରହିଲେ ବିଲେଇ ଖାଇଦେବେ, ବିଲେଇ ପ୍ରବଳ ଏଠି। ତ ଚିକେନ୍ ଆଣିଲେ, ବର୍ତ୍ତମାନ ହେଉଛି ଚିକେନଟି ପକାଇ ଦେଇକି କିଛି ସମୟ ତାକୁ ଢାଙ୍କି ଦେବା, ଯାହାଫଳରେ ଚିକେନଟା ସେ ମାନେ ମସଲାଟା ସିଝିଯିବ, ଚିକେନ୍ ବି ସିଝିଯିବ। ଦେଖିପାରୁଥିବେ।
ମସଲା ହେଇସାରିଲାଣି, ମମି ବର୍ତ୍ତମାନ ଚିକେନ ପକେଇବେ, ଦେଖନ୍ତୁ। ଫାଇନାଲି ଆମ ଚିକେନ ପଡ଼ିଗଲା, ଦେଖନ୍ତୁ ବଢ଼ିଆ ହେଇଛି। ଆପଣ ଯଦି ଖାଇବା ଆସନ୍ତୁ, ଆସନ୍ତୁ, ଜଲ୍ଦି ଆସନ୍ତୁ, ଆସନ୍ତୁ।
ଚିକେନ୍ ବର୍ତ୍ତମାନ ହେଉଛି ଆମର ମସଲାରେ ବି ଚିକେନ୍ ପକାଇ ଦେଇଛନ୍ତି। ଆଉ ତାକୁ କିଛି ସମୟ କ'ଣ କରିବା ନା, ଢାଙ୍କିଦେବା, ଢାଙ୍କିଦେବା ନା। ଢାଙ୍କି ଦେଲା ପରେ ସିଝିଯିବ, ତାପରେ ପୁରା ଖାଇଦେବା। ଆଉ ଗାଉଁ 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 ଗାଉଁ। ଏଇରକମ ଖାଇବ ନା, ଏଇରକମ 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 ଖାଇବ ନା।
ଲିଟୁ କେନ ଖାଇବ?
ମସଲାଟା ବର୍ତ୍ତମାନ ଆମର ସିଝି ଆସିଲାଣି, ମସଲା ବି ଚିକେନ୍ ବି ସିଝି ଆସିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଭାଉଜ ହେଉଛି ତାକୁ ଡାଙ୍ଗେଇ ଦେଉଛନ୍ତି। ଆଉ କିଛି ସମୟ ଢାଙ୍କିଥିଲା ଆମେ, ପାଣି ଟିକେ ମରିଗଲା ପରେ ଆଉ ଜଷ୍ଟ ଟିକେ ପାଣି ଦେଇକି ତାପରେ ଓହ୍ଲେଇ ଦେବା। ଆଉ ଚିକେନ୍ କେତେବେଳେ ରେଡ଼ି ହେବ ଖାଇବା? ଉଫ୍, ଛୁଆ ବି ଟ୍ୟୁସନ୍ ଛୁଆ ଆସିଲେଣି, 2:30 ହେଲାଣି। କାହିଁକିନା ଆଜି ବର୍ଷା ପ୍ରବଳ ହେଇଥିଲା, ସେଥିପାଇଁ ମୁଁ ଛୁଆଙ୍କୁ କହିଥିଲି ଜଲ୍ଦି ପଳେଇ ଆସିବ। ଏଣେ ସଣ୍ଡେ ଅଛି, ଆଉ ଛୁଆମାନେ ଆସିଲେଣି, ଖାଇଦେଇକି ଯିବା ଟ୍ୟୁସନ୍ କରିବା ପାଇଁ। ଲିଟୁ, ଲିଟୁ, ଏଇ ଖାଇ ହେଇସାରିଲାଣି ନା?
ହଁ, ଆଉ ଖାଲି ଟିକେ।
ହେଇସାରିଲାଣି? ଟିକେ ଅଛି। ଲିଟୁ କହୁଛି ଆଉ ଟିକେ ଅଛି ଖାଇବା। ଖାଇବୁନି ନା ତୁ ଆଜି?
କଷା ହେଲାଣି ନା, ମତେ ଦେ ଖାଇବି।
କଷା ଆମର ହେଇଗଲାଣି। କେତେ ସମୟ ଆଉ କଷା ଲାଗିବ?
ମା ବର୍ତ୍ତମାନ କଷା କରିସାରିଲାଣି, ଚାଲ ଟେଷ୍ଟ କରିବା।
ହେଇଗଲା ଆମର କଷା, ଚାଲନ୍ତୁ ଟେଷ୍ଟ କରିବା ବର୍ତ୍ତମାନ କେମିତି ହେଇଛି।
ବଢିଆ ଲାଗୁଛି।
ଦେଖନ୍ତୁ ବର୍ତ୍ତମାନ ଆମେ ଚିକେନ୍ ନେଇ ଆସିଲେ ଖାଇବା। ଆପଣ ଯଦି ଖାଇବା ଆସନ୍ତୁ, ବଢ଼ିଆ ଟେଷ୍ଟ ହେଇଛି।
ଆମର ମାଂସ ତରକାରୀ ହେଇଗଲା, ବର୍ତ୍ତମାନ ଆମେ ବସିକି ଖାଉଛୁ। ବଢିଆ ହେଇଛି, ବଢିଆ ହେଇଛି।
ଫାଇନାଲି ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲା, ବର୍ତ୍ତମାନ ଆମେ ବସିକି ଖାଉଛୁ। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରୁଛୁ, କାହିଁକିନା ଟାଇମ୍ ହେଇଗଲାଣି, ପିଲାମାନେ ଆସିଲେଣି ଟ୍ୟୁସନ୍ ହେବେ। ତ ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିହାତି ମତାମତ ଦେବେ। ରହିଲୁ, ଜୟ ଜଗନ୍ନାଥ all, thank you, bye bye.
Bye bye.